ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ପର୍ଯ୍ୟଟନ ବିଭାଗ ସହାୟତାରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ଦେଶ ବିଦେଶର ପର୍ଯ୍ୟଟନର ପ୍ରାଣକେନ୍ଦ୍ର କୋଣାର୍କର ସ୍ଥାପତ୍ୟ, କଳା ଓ ସଂସ୍କୃତି ବିଶ୍ୱରେ ଅନନ୍ୟ ପରିଚୟ ସୃଷ୍ଟି କରିଛି। ଆଜି ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟନ ଦିବସ ପାଳନ ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ଆସିଥିବା ପର୍ଯ୍ୟଟକମାନଙ୍କୁ ଗୋଲାପ ଫୁଲ, ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବାଇଦେଇ ଘୋଡ଼ା ନାଚ ଦଳର ଜଟାଧାରୀ ବେହେରା ଓ ସାଥୀ କଳାକାରମାନଙ୍କ ଦ୍ୱାରା ପରିବେଶିତ ଲୋକକଳା ଘୋଡ଼ା ନାଚ ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ବହୁତ ଆନନ୍ଦ ଲାଗୁଛି, ଉତ୍ସାହିତ ମଧ୍ୟ ଲାଗୁଛି ଏଠିକି ଆସିବୁ। ବହୁ ଆମର ଯେଉଁ ରହିଛି ଆମର ପ୍ରାଚୀନତମର କୋଣାର୍କ ମନ୍ଦିର, ତେଣୁକରି ସବୁ ପର୍ଯ୍ୟଟନ ସବୁ କ୍ଷେତ୍ରରୁ ମଧ୍ୟ ଆସିକି ଉପସ୍ଥିତ ଏଇଠି ରହୁଛନ୍ତି। ତେଣୁ ଆମକୁ ମଧ୍ୟ ଭଲ ଲାଗୁଛି, ଆମେ ମଧ୍ୟ ଛୁଟି ଆସିଛୁ ମଧ୍ୟ ବି ଏତେ ଦୂରରୁ।
କରୋନା ପାଇଁ ବନ୍ଦ ଥିଲା, ଏସବୁ ଜିନିଷ କିଛି ହେଇପାରୁନଥିଲା। ଆଜି ଯାହା ହଉ ଭଗବାନଙ୍କ ଦୟାରୁ ଏସବୁ ଜିନିଷ ହଟିଯାଇଛି। କରୋନା ମହାମାରୀ ଦୟାରୁ ଆମେ ସମସ୍ତେ ଭଲରେ ଅଛୁ। ବହୁତ ଖୁସି ଲାଗିଲା ଆଉ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଓଡ଼ିଶା में स्वागत किया जा रहा है हर टूरिज़्म को और मैं एक भारतवासी होने के नाते बहुत प्राउड फील करती हूँ कि इस टूरिज़्म को बढ़ावा देने के लिए आपने ये सब स्टेप लिया है और सारे विदेश विदेश से आए सब कोई और यहाँ दर्शन के लिए, जो कि हमारा टूरिज़्म को बढ़ावा मिलेगा और इससे हमारे बहुत सारे जो बिलो पॉवर्टी लेवल के आदमी हैं उनको भी नौकरी या कमाने का अवसर मिलेगा।
ସୂର୍ଯ୍ୟ ମନ୍ଦିର ପରିସରରେ ଝୋଟି ଚିତା ଓ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ଇଣ୍ଡିଆ ବୁକ୍ ଅଫ୍ରେ ସମ୍ମାନ ପାଇଥିବା ବାଲୁକା ଶିଳ୍ପୀ ଦ୍ୱାରା ବାଲୁକା କଳା ମାଧ୍ୟମରେ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ଏହି ଦିବସ କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀଙ୍କ ପ୍ରଚେଷ୍ଟା ଓ ଉଦ୍ୟମ ଯୋଗୁଁ ଫଳପ୍ରଦ ହୋଇଥିବା ବେଳେ ପର୍ଯ୍ୟଟକମାନଙ୍କୁ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ବନ୍ଧରେ ଅବଗତ କରାଯାଇଥିଲା। ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଲକ୍ଷ୍ୟ ନେଇ ଏହି ଦିବସ ପାଳନ କରାଯାଇଛି।
ପର୍ଯ୍ୟଟକ ପାଇଁ ବିଶେଷ ଦୁଇ ଚାରୋଟି ଜିନିଷ ଦରକାର। କାରଣ ଗୋଟେ ପର୍ଯ୍ୟଟକ ଆସେ, ସେ ଯାଏ ଗୋଟେ ସ୍ୱଚ୍ଛତା ଗୋଟେ ପ୍ରଥମ ଜିନିଷ ସେ ଅନୁଭବ କରିବା ଦରକାର। ଦ୍ୱିତୀୟ ଗୋଟେ ଭଲ ବ୍ୟବହାର ଟିକେ ଭଲ ପାଇବେ ଏବଂ ତା ପାଖେ ସଠିକ୍ ଇନଫର୍ମେସନ୍ ପହଞ୍ଚିବା ବି ଦରକାର। ଏବଂ ଏଇ ଯେଉଁ ତିନୋଟି ଜିନିଷ ଯେ ଭଲ ବ୍ୟବହାର ଟିକେ ଆମେ ଦେଖିବା, ଟୁରିଷ୍ଟ ଟିକେ ଭଲ କଥା ଟିକେ କହିବା ଏବଂ ଭଲ ପରିଷ୍କାର ପରିଚ୍ଛନ୍ନ ଆମେ ରଖିବା, ତାହେଲେ ସେ ପର୍ଯ୍ୟଟକ ନିଶ୍ଚିତ ଆକୃଷ୍ଟ ହେବ, କାରଣ ତା'ର ପର୍ସ ସଦାବେଳେ ଓପନ୍ ଥାଏ।
ବିଭିନ୍ନ କାର୍ଯ୍ୟକ୍ରମ ରଖିଥିଲୁ, ସେଥିମଧ୍ୟରୁ ଝୋଟି ଅଙ୍କନ ଏବଂ ବାଲୁକା କଳା ତଥା ପର୍ଯ୍ୟଟକମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ। ଆମର ଦୀର୍ଘ 2 ବର୍ଷ ହେଲା ପ୍ରାୟ କରୋନା ପ୍ରଭାବରେ ଆମ ରାଜ୍ୟକୁ ପର୍ଯ୍ୟଟନ କମିଯାଇଥିଲେ। ଯାହା ହଉ ଏବେ କରୋନାର ପ୍ରଭାବ କମିଯାଇଛି ଏବଂ ଧୀରେ ଧୀରେ ପର୍ଯ୍ୟଟକଙ୍କର ସୁଅ ଛୁଟିବାରେ ଲାଗିଛି ରାଜ୍ୟ ତଥା ଦେଶ ବାହାରୁ ମଧ୍ୟ। ତେଣୁ ଆମେ ଆଶା କରିବୁ ଏହି ବିଶ୍ୱ ଐତିହ୍ୟ କୋଣାର୍କକୁ ପ୍ରାୟ ଅଧିକରୁ ଅଧିକ ପର୍ଯ୍ୟଟକ ଆସନ୍ତୁ ଏବଂ ଏହାର ମନୋରମ କାରୁକାର୍ଯ୍ୟକୁ ଦେଖିକି ଫେରନ୍ତୁ ଏବଂ ଯାହା ସହିତ ବି ଆମର ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଜୀବିକା ବୃଦ୍ଧିରେ ସହାୟ ହେଉ।
ଏହି କାର୍ଯ୍ୟକ୍ରମରେ କୋଣାର୍କ ଅଞ୍ଚଳର ବିଭିନ୍ନ ପର୍ଯ୍ୟଟନ ସମ୍ବନ୍ଧୀୟ ବିଦ୍ୟାଳୟର ଛାତ୍ରୀଛାତ୍ରମାନେ ଯୋଗଦାନ କରିଥିଲେ, ଯାହାକୁ ନେଇ ପର୍ଯ୍ୟଟକ ବହୁତ ଖୁସି ଥିବା ଦେଖିବାକୁ ମିଳିଛି। କୋଣାର୍କରୁ ଜ୍ୟୋତିରାଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।